ଆଉ ଯିବାନି ଆଜି ବାହୁଡ଼ାରେ ଯିବା ତ ପୁରୀ? ହୁଁ, ହଉ ଆଉ ହଉ, ଭଲ ସବୁ, ଦେହ ପା ଭଲ ଅଛି?
ଆରେ ପୁଅ, ତୁ ଏଇଠି ବସିଛୁ, କଥା ହଉଛୁ?
ଟିକେ ରହିଲୁ, ମା ଦେଖିଲେ କଣ ହେଇଛି?
ଟିକେ ନେଇଗଲୁ, ଟିକେ ସଉଦା ପତ୍ର ଆଣିବୁ, କିଛି ନାହିଁ ଘରେ।
ମୁଁ ଯାଇପାରିବି।
ଆଉ ତୁ ଯିବୁନୁ ଯିବ କିଏ? ବାପା ତ ତାର ଦୋକାନ ପଳେଇଲେଣି, ତୁ ଯିବୁନୁ ଫେରେ ଯିବ କିଏ?
କଣ ମାନେ ମୁଁ ଯିବି ସଉଦା ଆଉ କେହି ନାହାନ୍ତି? ତମେ ପଳଉନ ନେଇ ଆସିବ।
ଭଲ କଥା କହୁଛୁ ଆଉ ତୁ ଯା ଯା।
ଭଲ କଥା କଣ ଆଣିବି?
ପଇସା ନେ, ବେଗ ନେ, ଯୋ କଣ ମୁଁ ଚିଠା ଲେଖିଦେଇଛି, ଯାହା ଆଣିବା କଥା ଆଣିବୁ। ଚିଠାରେ ଯାହା ଅଛି ଦେଖିକି ଆଣିବୁ। ବାପାଙ୍କ ଦୋକାନକୁ ଯିବୁନୁ, ଅଲଗା ଦୋକାନକୁ ଯିବୁ।
ଚିଠା ଲେଖା ହେଇଛି ଗୋଟେ ବାହାଘର ସଉଦା ଭଳିଆ 2000 ଟଙ୍କା ଅଟିବ।
ନାଇଁ, 2000 ନାଇଁ, ଯେତିକି ଚିଠା ଲେଖା ଅଛି ସେତିକି ଅନୁସାରେ ପଇସା ଦିଆହେଇଛି।
ମୋ ଖର୍ଚ୍ଚ?
ତୋ ଖର୍ଚ୍ଚ କଣ? ସବୁବେଳେ କଣ ଯେତେବେଳେ କଣ ଦୋକାନ ଯିବୁ ସବୁବେଳେ ଖାଲି ତୋ ଖର୍ଚ୍ଚ? ତୁ ଆସେ, ତୁ ଆଗ ସଉଦା ନେଇକି ଆସେ, ତାପରେ ନବୁ।
ମାନେ ଆଜି ତ ବଳିବନି, ଆହୁରି ଦରକାର ହବ କି କଣ? ବାକି ଆଣିବି? ବାକି ତ ମୁଁ କୋଉଠୁ ଆଣିପାରିବିନି।
ଆଉ ବାକି କହିକିରି ଆଣିଥିବୁ, ବାପା ଗଲେ ଦୋକାନ ସାରିକି ଦେବେ ପଇସା ଆଉ।
ବାପା କହୁଛୁ ସେଇ ଦୋକାନ, ବାପା କହୁଛୁ ଦୋକାନ ଛାଡି ଆଉ କୋଉ ଦୋକାନ ଯିବା।
ଆଉ ଯୋଉ ଦୋକାନରେ ଥାନ୍ତୁ, ତୁ ବାପାଙ୍କ ଦୋକାନ ନ ଯାଇକି ଅଲଗା ଦୋକାନ।
ସେପଟ ପଟ ଦୋକାନ ଅଛନ୍ତି ତ?
ହଁ।
ହଉ ହଉ।
ଶୀଘ୍ର ନେଇକି ଆସିବୁ।
ହଁ ହଁ।
ମାର ଉଦୟ।
ଭାଇ ଭାଇ।
ହୁଁ, କଣ ହେଲା?
ଟିକେ ସଉଦା 5-6ଟା ନବାର ଥିଲା ବା।
କଣ କଣ ଯିବ?
ଚିଠାଟା ଏ ରୁହ ରୁହ, ତମେ ଖାଲି ବ୍ୟାଗଟା ଧର। ଚିଠା ବା ମୋ ମା ତେଲୁଗୁ ଲେଖିଥିବ, ତମେ ପଢି ପାରିବନି।
ଦେଖିଲୁ କଣ ଲେଖା ହେଇଛି?
ମୁଁ ଲେଖୁଛି, ଅଟା 5 କିଲୋ ଦବ, ଆଶୀର୍ବାଦ ଅଟା।
ଆଉ କଣ?
ଗୁଗଲି ବିସ୍କୁଟ ଦବ 2ଟା, ମିକ୍ସଚର ଗୋଟା।
ଆଉ କଣ?
ଆଉ ହଉଛି ଆଉ କଣ? ଆଉ ବେସନ କିଲେ ଦବ।
ହୁଁ।
ଆଉ ପିଆଜ କିଲେ, ଆଉ ଗରମ ମସଲା 2ଟା, ଚିକେନ ମସଲା 2ଟା ଆଉ।
ଏତିକି?
ହଁ।
ତେଲ ଫେଲ ନାହିଁ?
ହଁ, ସରି, ହଁ, ରିଫାଇନ ତେଲ ଗୋଟେ ଲେଖା ହେଇଛି, ତବା ତଳେ ଲେଖା ହେଇଛି ଆଉ।
ଆଉ କଣ ଅଛି?
ନାଇଁ ନାଇଁ, ଏତିକି ଏତିକି ହିସାବ କଲ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ?
ନାଇଁ ନାଇଁ, ସେଇଗୁଡ଼ା ସବୁ ଯଥେଷ୍ଟ ଅଛି ଘରେ।
ହଉ ହଉ।
ହୁଁ।
ହଉ, ମା କରୁଛି।
ଭାଇ, ଦେଖିଲ କେତେ ଟଙ୍କା କଣ ହେଲା, ହିସାବ କରିଦେଲ।
ରତନା, ଦେଖିଲୁ ଚିଠାଟା କେତେ ପଇସା କଣ ହେଲା?
କଣ ରତନା?
ହଁ, ଚିଠା ନେ।
ଭାଇ, ରତନା ମୋ ବାପା ନା?
ହଁ, ତ ବାପା।
କଣ? ବାପା, ତମେ ଏଠି?
ତୁ ଏଠି କାଇଁ ସଉଦା ପାଇଁ ଆଇଥିଲୁ?
ମା ମତେ କହିଥିଲେ କି ବାପା ଯୋଉଠି ନଥିବ ସେଇ ଦୋକାନ ଯିବୁ, କିନ୍ତୁ ତମେ ଏଠି, ଆଉ ମୋର ଚିଠା ଦିଅ, ମୁଁ ଆଉ ଦୋକାନ।
ନାଇଁ ନାଇଁ ନାଇଁ, ଥାଉ ଏଠି ମୁଁ ବା ରହିଲିଣି ବାବୁଙ୍କ ପାଖରେ 2-3 ଦିନ ହେଲା ଦୋକାନରେ ରହିଲିଣି, ତୁ ଜାଣିନୁ କି ଏ କଥା?
ତୋ ବାପା 2 ଦିନ ହେଲା ରହିଲାଣି ଏଠି।
ମୁଁ କେମିତି ଜାଣି? ତମେ ମତେ କହିଦିଅଛ ନା କଣ କୁଆଡେ ଯାଉଛ?
ନା ବୋଲା, ମୁଁ ମୋର ଦୋକାନ ଅସିଆ ଦୋକାନ ଛାଡ଼ିଦେଲି। ସେ ଦୋକାନ ଦରମା କମ ଦଉତା, 14 ଟଙ୍କା, ଇଏ 16 ଟଙ୍କା ଦେଲେ, ମୁଁ ଆଙ୍କ ପାଖରେ କାଇଁ ନ ରହିବି?
ନାଇଁ ନାଇଁ, ତମେ ଏଠି ଅଛ, ମୁଁ ନେବିନି। ମା ମତେ ଆଉ
ନାଇଁ। ଆଉ ଦୋକାନ ସଉଦା ଦିଆ ସରିଲା ମାନେ ତୋ ସିଧା ହିସାବ କରି ତୁ ଆ। ଏଠି ପଇସା ଦେବୁ, ଆ କରିବୁ ଆ, ଏ କରିବୁ ଆ, କରିବୁ ଆ।
ଆଉ ହବନି, ସଉଦା ଦିଆ ସାରିଲାଣି, ଆଉ ହବନି।
ବାବୁ, ତାର ହିସାବଟା କରିଦେ, ହିସାବ କରିଦେ।
ମତେ ଗୋଟେ କେମିତି କେମିତି ଲାଗୁଛି ବା।
ନା ନା ନା, ତମେ ହିସାବ କର, ତମେ ହିସାବ କର।
ମୁଁ ହିସାବ କରିବି?
ହଁ, ହିସାବ କର। ହିସାବ କର।
ହଉ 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 ହଉ।
ବାପା କଣ କ୍ୟାସିୟର?
ବାପା କ୍ୟାସିୟର ହେଇଯାଇଛନ୍ତି।
ହଉ, ତୋର ପୁଅ ସଉଦା କଣ କଣ କହିଲୁ?
ମୋର ଏଇଟା ଦେଖୁନ, ଚିଠା ଲେଖା ହେଇଛି, ସବୁ ଚିଠା ଲେଖା ହେଇଛି ଆଉ।
ଅଟା 5 କିଲୋ, ରିଫାଇନ ଗୋଟେ, ମିକ୍ସଚର, ତେଲ, ହଳଦୀ ଗୁଣ୍ଡ ମନା କରୁଥିଲା କଣ ନବନି ବୋଲି, ପିଆଜ କହିଥିଲା କଣ?
ମିକ୍ସଚର, ହୁଁ, ତେଲ, ହଳଦୀ ଗୁଣ୍ଡ। ନା, ମୁଁ ପିଆଜ।
ପିଆଜ,
ଚିକେନ ମସଲା 2ଟା, ଲଙ୍କା ଗୁଣ୍ଡ 2ଟା ନା କଣ?
ହଉ, ସେଟା ଏକ୍ସଟ୍ରା ନେବୁ।
ନାଇଁ, ଦେଇ ଦେଇଛି ବା।
ଲଙ୍କାଗୁଣ୍ଡ, ଚିକେନ ମସଲା 0 0 1। 5 ବଢିବ, ଆଉ 10 ଟଙ୍କା ବଢିବ।
ଏଟା କଣ କଲୁ? ଆଉ ଟିକେ, ଆଉ ଟିକେ, ଆଉ 10, ହଁ, 10 ଟଙ୍କା ଦେ।
ମୁଁ ସେଇ କଥା କହୁଛି, ଆପଣ ହିସାବ କରନ୍ତୁ, ଆପଣ ମତେ ଖାଲି ଦେଇ ଦଉଛନ୍ତି। 500, ଏଇଟା କେତେ?
ଏଇଟା 5 ଟଙ୍କା ପଡ଼ିବ।
555।
ହୁଁ, ଏଇଟା 20 ଟଙ୍କା।
20 ଟଙ୍କା।
ହୁଁ।
ହଉ, ଇଏ 40 ହେଇଗଲା।
ହୁଁ ହୁଁ, ହଁ, ହେଇଗଲା।
ହଁ, 0 0। ପୁଅ, ତମର 2250 ଟଙ୍କା, ତାକୁ ସଉଦା ଦିଅନ୍ତୁ ଆଜ୍ଞା। 2250 ଟଙ୍କା ପଇସା ଦିଅ।
ନାଇଁ ନାଇଁ, ପଇସା ଦିଅ, ପଇସା ଦିଅ।
ବାବୁଙ୍କୁ ପଇସା ଦିଅ। ବାବୁ, ପଇସାଟା ଦିଅ, କାହିଁ ଲେଟ୍ କରୁଛ?
ରୁହ, ବାବୁ କଣ ପୁଅକୁ ବାବୁ କରିସାରିଲେ ତମେ ଆଉ
ହଁ ହଁ, ବାବୁ, ଆଉ ଏଇଟା ଦୋକାନ ବା କହୁନାହାନ୍ତି ଆଜ୍ଞା।
ଆଉ
ହଁ, ବାବୁଙ୍କୁ ଦେବୁ, କାହାକୁ ଦେବୁ?
ପଇସା କାହାକୁ ଦେବି? ଆପଣଙ୍କୁ ଦେବି?
ହଁ, ମତେ ଦେବ?
ନା ନା, ପଇସା ବାପାକୁ ଦେ। ମାସରେ 16,000 ଟଙ୍କା ଦଉଛି ମାଗଣା, ପଇସା ବାପାକୁ ଦେ।
ହଉ ବାବୁ, ଆପଣ ଯାଆନ୍ତୁ, ମୁଁ ପଇସା ରଖିଦଉଛି।
16,000
ଯାଆନ୍ତୁ, ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ ଆପଣ।
ପଇସା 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 ପଇସା।
ପଇସା କାଢିଲୁ। କଣ ଫୋନ ପେ କରିବୁ?
ନା,
ସାନଟା ଏଇଠି।
ପଇସା 2250 ଟଙ୍କା କରିଛି। ନହେଲେ ମାକୁ କହିଦେଇ ମା ପୁରା 2350 କରିଦବ ତମକୁ ନହେଲେ।
ଆବେ, ଏ ଫଟୋ ତୁ କୋଉଠୁ ଆଣିଲୁ? ତୁ ଏ ଫଟୋ କେମିତି ପାଇଲୁ?
ବାପା, ଏଇ ଯୋଉ ପଇସାଟା ଯୋଉ ମା ଦେଇନଥିଲା।
ହଁ, ତାକୁ ନୁଚା ବେ, ତାକୁ ନୁଚା, ମାଲିକ ଅଛି, ତାକୁ ନୁଚା, କାହିଁ ତାକୁ ଦେଖଉଛୁ?
ହଁ ହଁ, ମୁଁ ଦେଖିଲ ତ, ଦେଖିଲ ତ?
ହଁ, ହୁଁ, ଏ ପୁଅ, ଏ କଥା ତୋ ମୋ ଭିତରେ ରଖ, କାହିଁ ଏଇଟା ମତେ ସବୁବେଳେ ଦେଖଉଛୁ କହିଲୁ?
ହଁ, ନା ନା, ଆଉ କାହାକୁ କହିବାର ନାହିଁ।
ହଁ ହଁ,
ଶୁଣ, ଆଉ ଯୋଉ ମା ଯୋଉ 3000 ଟଙ୍କା ଦେଇଥିଲା ସେଇଟା ରଖିଦଉଛି।
ନା, 2250 ଟଙ୍କା ତୁ ତ ରଖିଦେ, ଆଉ ମାକୁ ଅବଶିଷ୍ଟ ପଇସା ଫେରେଇ ଦବୁ।
ହଁ, ନା, ଫେରେଇବିନି ଆଉ ଫେରେଇଲେ କଥା ଦୋଷ ଲାଗିବ।
750 ଟଙ୍କା ମାକୁ ନେଇ ଫେରେଇ ଦବୁ, ହେଲା। 3 ଅଟା ପୁଣି 3 ଅଟା ମାନେ ଆଉ 750 ଟଙ୍କା ମୋ ହାତରୁ, ଏ ତ 2250 ଟଙ୍କା ସଉଦା ନେଲୁଣୁ।
ମୁଁ ଚାଲିଲି, ତମେ ତମ ନାମ ତମ ଦରବାର କାଟିଦବ, କହିଦବ ଆଉ।
ରତନା, ପଇସା ରଖିଲୁ?
ବାବୁ, ମୋ ଦରମା ପଇସା ଆଡଭାନ୍ସ ରଖି ପକେଇଦବ, କାଟିଦବ 3000 ଟଙ୍କା, ଆଉ 16 ଟଙ୍କା 3000 ଟଙ୍କା କାଟିଦବ।
ପଇସା ଦେଲା ନା କଣ?
ନାଇଁ, ସେ ପଇସା ଦେଲାନି, ଆଉ ମୁଁ ତାକୁ କ'ଣ କହିବି? ଆଉ ପଇସା ଦେଲାନି, ତାକୁ କ'ଣ କହିପାରିବି? ମୋ ପୁଅଟା, ଆଉ କ'ଣ କହିବି? ମୋ ଦରମା ଆଡଭାନ୍ସ ଖାତା ଲେଖିଦିଅ, ମୋ ଦରମାରୁ କାଟିଦବ, ଲେଖିଦିଅ ଆଡଭାନ୍ସ 3000 ଟଙ୍କା।
ପଇସା ଦେଲା ବାକି ନେଇ ପଳେଇଲା।
ବାକି ନେଲା କ'ଣ, ସେ ପଇସା ଖର୍ଚ୍ଚ କରିବା ତା ଦରକାର ତ, ସେଥିପାଇଁ ସେ ନେଇ ପଳେଇଲା। ଆଉ ଆପଣ ମୋ ବାକି ଯୋଉ ଆଡଭାନ୍ସ ଲେଖିଦେବେ, ହେଲା।
ହଁ ତ, ହଉ ହେଲା।
ହଉ।
ରତନା ଗଲୁ ସେପଟ ମାଲଟା ଗଲୁ, ଖାଲି ଗଲୁ।
ହଁ, ଯାଉ।
କହିଲା କ'ଣ ବାକି ରହିଲା ବୋଲିକି କହିଲା, କୋଉଦିନ ପଇସା ଦବ ତ କ'ଣ କରିବ? ହଁ, ପୁଅ ନଦେଲା ନାହିଁ, ବାପ ତ ଖାତା ଲେଖା ହେଇଛି, ବାପ ଦବ, ଯିବ କୁଆଡ଼େ? ଖାତା ତ ଅଛି, ଆଉ ଦେଖିବା।